ଆସନ୍ତା ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସୋହେଲା ଆସିବେ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଏବଂ ଆମର ପଶ୍ଚିମ ଓଡ଼ିଶାର ଯେଉଁ ଲାଇଫ୍ ଲାଇନ୍, ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଯୋଗାଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନ କରିବେ ଏବଂ ଆମର 9:55ରେ ପହଞ୍ଚିବେ ସୋହେଲାରେ।
ସେ ବି ଆସିକି ଆଜି ଇ ଜାଗାରେ ତାଙ୍କର ବହୁମୂଲ୍ୟ ସମୟ ଦେଇକରି ଆମ ବିଜୁ ଜନତା ଦଳ ପ୍ରତିମାକୁ ଉତ୍ସାହିତ କରିଛନ୍, ପ୍ରସ୍ତୁତି ବୈଠକ ସାମିଲ ହେଇଛନ୍। ସେଥିଲାଗି ବିଜୁ ଜନତା ଦଳ ସରକାର ତରଫରୁ ତାଙ୍କୁ ମଧ୍ୟ କୃତଜ୍ଞତା, ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି ଆମ ମହିଳା ନେତ୍ରୀ, ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଲତାମୟୀ ନାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଚଲିଆ ମହୋଦୟଙ୍କୁ।
ସେଠି ଗୋଟେ ସରକାରୀ କାର୍ଯ୍ୟକ୍ରମ କରିକି ତାପରେ ଗୋଟେ ରୋଡ଼ ଶୋ କରିବେ ଘେଁସ ପର୍ଯ୍ୟନ୍ତ।
ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଦେଇକରି ଆମ ଏଇ ବୈଠକକୁ ଆସିକି ଆପଣମାନଙ୍କୁ ଉଦ୍ବୋଧନ ଦେଇଛନ୍, ବହୁତ କିଛି ଶୁଣେଇଛନ୍ ରାଜ୍ୟ ସରକାରଙ୍କ ବିଷୟରେ।
ରାସ୍ତାରେ ଗୋଟେ ଆମର ଯାଯାବର ଯେଉଁଟା ଆମର ଟୁରିଷ୍ଟମାନଙ୍କ ପାଇଁ ତିଆରି ହେଇଛି, ତାକୁ ଉଦ୍ଘାଟନ କରିବେ ଏବଂ ରାସ୍ତାରେ ଆଉ ଗୋଟେ ଆମର ସ୍ୱାଧୀନତା ସଂଗ୍ରାମୀ କୁଞ୍ଜଲ ସିଂ ଦେବଙ୍କର ଗୋଟେ ନାଁରେ ପାର୍କ ହେଇଛି, ତାକୁ ଶୁଭ ଉଦ୍ଘାଟନ କରିବେ ଏବଂ ଘେଁସକୁ ଯାଇକିରି ଘେଁସ ମାଟିରେ ସେ ପୁଣି ହେଲିକପ୍ଟରରୁ ନୂଆପଡ଼ା ଗସ୍ତ କରିବେ।
ସେଥିଲାଗି ତାଙ୍କୁ ମଧ୍ୟ ବିଜୁ ଜନତା ଦଳ ସରକାର ତରଫରୁ କୃତଜ୍ଞତା, ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି ମାନନୀୟ ମନ୍ତ୍ରୀ ଶ୍ରୀମତୀ ଗୀତା ସାହୁ ମହୋଦୟଙ୍କୁ। ସେ ମଧ୍ୟ ଆମ ସାଙ୍ଗେ ଆସିକି ସାମିଲ ହେଇଛନ୍, ବାହାରେ ପ୍ରସ୍ତୁତି ବୈଠକରେ ସାଫଲ୍ୟ ମଣ୍ଡିତ କରିଛନ୍।
ନୂଆପଡ଼ାରେ ବି କାର୍ଯ୍ୟକ୍ରମ ଅଛି, ତାପରେ କଳାହାଣ୍ଡିରେ ବି କାର୍ଯ୍ୟକ୍ରମ ଅଛି।
ସେଥିଲାଗି ବିଜୁ ଜନତା ଦଳ ସରକାର ତରଫରୁ ତାଙ୍କୁ ମଧ୍ୟ କୃତଜ୍ଞତା, ଧନ୍ୟବାଦ ଜଣାଉଛୁ।
ଏସବୁ କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ ଅଛି।
ଧନ୍ୟବାଦ ଦେବି ଶ୍ରୀମତୀ ବର୍ଷା ସିଂ ବରିହାଙ୍କୁ। ସେ ବି ତାଙ୍କର ସମୟ ଦେଇକି ଆଜି ଆପଣମାନଙ୍କୁ ଆଜି ଉତ୍ସାହିତ କରିଛନ୍।
ହାରାହାରି 4000 କୋଟି ଉପରେ, ମାନେ ସମ୍ପୂର୍ଣ୍ଣ ବଜେଟ୍ 4000 କୋଟି ଉପରେ ହେଇଛି ବଜେଟ୍ ଏବଂ ଲୋକଙ୍କୁ ମଧ୍ୟ କ୍ଷତିପୂରଣ ବାବଦରେ ହାରାହାରି 400 କୋଟି ଉପରେ ଟଙ୍କା ଦିଆହେଇଛି।
ସେଥିଲାଗି ବିଜୁ ଜନତା ଦଳ ସରକାର ତାଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି ଆଜି ତାଙ୍କର ଜନ୍ମଦିନ, ତାଙ୍କର ଜନ୍ମଦିନର ଶୁଭେଚ୍ଛା ବିଜୁ ଜନତା ଦଳ ସରକାର ତରଫରୁ ତାଙ୍କୁ।
ତାଙ୍କର ଯାହାର ଜାଗା ବି ଯାଉଥିଲା, ତାଙ୍କୁ 400 କୋଟି ଉପରେ ଦିଆହେଇଛି।